ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମର କାଜୁ ବାଡ଼ ଦେଖେଇବାକୁ ଚାହେଁ। ଆପଣମାନେ ଭାବୁଥିବେ ଏ କ'ଣ କାଜୁ ବାଡ଼ ଦେଖାଉଛି ବୋଲିକି, ବଟ୍ ମୁଁ ଭାବୁଛି କି କାଜୁ ବାଡ଼ ମଧ୍ୟ ଦେଖେଇଲେ କି ଭଲ, କାରଣ ଏଇଟା ଗୋଟେ ସ୍ମୃତି ଟାଇପ୍ର ଏଇ ଭିଡ଼ିଓ ରହିବ। ତ ଚାଲନ୍ତୁ ଦେଖିବା ଆମର କାଜୁ ବାଡ଼ କେମିତି ଦେଖାଯାଉଛି। ତ ଗାଇସ୍, ଏପଟ ମୁଁ ଆସିଲି ଏଇ ଦେଇକି, ଏଇଟା ରାସ୍ତା, ସେପଟ ଆମ ଗାଁ ଅଛି। ସେପଟ ଗାଁ ଦେଇକି ଆସିଲା ପରେ ବର୍ତ୍ତମାନ ଗାଁ ଦେଇକି ଏପଟ ଏଇ ଦେଇକି ମୁଁ ଏଇ ଦେଇ ଆସିଲି। ଆସିଲା ପରେ ଆପଣମାନେ ଦେଖିବେ ଆମର କାଜୁ ବାଡ଼। ଆମର କାଜୁ ବାଡ଼ ହେଉଛି ଏଇଟା, ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ବୋର୍ଡ଼ ଅଛି। ତାପରେ ଏଇଟା ହେଉଛି, ଏଇ ଦେଇକି ଆମେ ଯାଉଛୁ, ଏଇଟା ହେଉଛି ଆମର ଏଣ୍ଟ୍ରି ରାସ୍ତାଟା। ବହୁତ ସୁନ୍ଦର ସିନେରୀ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ସିନେରୀ ଗୁଡ଼ାକ ଅଛି, ମାନେ ଜଙ୍ଗଲରେ କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଜଙ୍ଗଲ ବହୁତ ସୁନ୍ଦର ସିନେରୀ ଅଛି, ଗଛପତ୍ର ସବୁଆଡ଼େ ଅଛି। ଆଉ ଯଦି ଆପଣମାନେ ଦେଖିବେ, ଏଇପଟ ରାସ୍ତା ଅଛି, ଯାହାକି ରାସ୍ତା ସେଇ ଦେଇକି ଯାଇଛି। ଦେଖନ୍ତୁ, ରାସ୍ତା ଅଛି। ପୁଣି ଏପଟ କାଜୁ ବାଡ଼ ଅଛି। ଦେଖନ୍ତୁ, ଏଇଟା କାଜୁ ବାଡ଼ ଆମର, ବହୁତ କାଜୁ ହେଇଥିଲା। ପୁଣି ଆକାଶକୁ ଦେଖନ୍ତୁ, ସ୍କାଇ କେତେ ସୁନ୍ଦର ଦେଖାଯାଉଛି, ବହୁତ କଲରିଂ ହେଇକି କଲରଫୁଲ ଅଛି। ଏଇଟା ହେଉଛି କାଜୁ ବାଡ଼। ପୁଣି ଏଇଟା ହେଉଛି ରାସ୍ତା, ଏଇଟା ହେଉଛି ଆମର ରାସ୍ତା। ଏଇ ରାସ୍ତାରେ ଯିବା ଆସିବା କରୁଛୁ। ଫାଇନାଲି ଗାଇସ୍, ମୁଁ କାଜୁବାଡ଼ ଭିତରକୁ ଆସିଛି। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି କାଜୁବାଡ଼। ମୋ ପଛପଟ ଦେଖିପାରୁଥିବେ ଆପଣମାନେ, ଗଛ କେତେ ଅଛି। ଏଇଟା ଗୋଟେ ଗଛ। ପୁଣି ଆସନ୍ତୁ ଦେଖିବା, ଆଗକୁ ଦେଖିବା। ଏଗୁଡ଼ାକରେ ଗାତ କରାହେଇଛି, କାରଣ ଏଇଟା ପାଣି ଏଇଠି ରହିବ କହିକି। ପାଣି ରହୁନଥିଲା, ପାଣି ପଳଉଥିଲା, ସେଇଥିପାଇଁ ହଲ୍ କରି ଗାତ କରିକି ରଖାହେଇଛି। ଆପଣମାନେ ଦେଖିବେ, ଦେଖିପାରୁଥିବେ ବହୁତ ଗଛ ଅଛି। ବଟ୍ ଏଥର ଏତେ ହେଇନଥିଲା, ବର୍ଷା ହେଲା ବହୁତ ବହୁତ ଜୋରସେ ବର୍ଷା ହେଇକି ନଷ୍ଟ ହେଇଯାଇଛି କାଜୁ ଗୁଡ଼ାକ। ମୁଁ କାଜୁ, ଲଙ୍କା କାଜୁ ମୁଁ ଖୋଜୁଛି କୋଉଠି ମିଳିବ କି ନାହିଁ କି ବୋଲିକି, ଦେଖେଇବି ଆପଣମାନଙ୍କୁ କେତେ ବଡ଼, କେତେ ହଉ, କେମିତି ହଉଛି ଆମର କାଜୁ। ତ ଦେଖନ୍ତୁ, ଫାଇନାଲି ମୁଁ କାଜୁ ପାଇଛି। ଆପଣମାନେ ଦେଖିପାରୁଥିବେ, ପଡ଼ିଥିଲା। ଦେଖନ୍ତୁ ଗାଇସ୍, ଆମର କାଜୁ ଏଇ ଟାଇପ୍ର ଏତେ ବଡ଼ ହେଉଛି। ଦେଖନ୍ତୁ, ଆଉ ଗୋଟେ ମିଳିଛି ମୋତେ। ଦେଖନ୍ତୁ, ଦୁଇଟା। ଏଇଟାକୁ ଲୋକମାନେ ଖାଆନ୍ତି ମଧ୍ୟ, ଖାଉଛନ୍ତି। ଏଇଟା ଖାଆନ୍ତି। ଆଉ ଏଇଟା ଆମେ ବିକୁଛୁ। ବିକିଲା ପରେ ଏଇଟା ବିକା ଯାଉଛି। ଆଉ ପୁଣି ଏଇଟା ମୁଁ ରଖିଦଉଛି ଏଇଠି। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଏଇଠି ରଖିଦେଲି। ତାପରେ ଏପଟେ ଦେଖନ୍ତୁ ଆମର ସପୁରୀ ଗଛ। ସପୁରୀ ହେଇଛି କି ନାହିଁ ମୁଁ ଦେଖିନି। ହେଇଥିଲା ଥରେ ନେଇଥିଲୁ ଘରକୁ, ବଟ୍ ଏବେ କିଛି ମିଳିନାହିଁ, କିଛି ମିଳିନି ଆମକୁ। ଦେଖନ୍ତୁ ସପୁରୀ ଗଛ। ତ ଏଇଟା ହେଉଛି ଆମର କାଜୁ ବାଡ଼, ଏଇଟା ହେଉଛି ଆମର କାଜୁ ବାଡ଼। ପରିବାର ଚଳିବା ପାଇଁ ବୋଲିକି ବହୁତ କଷ୍ଟ କରିବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ ଆମର କାଜୁ ବାଡ଼। ବାପା ମା କାଜୁ ବାଡ଼ରେ ଅଛନ୍ତି, ସେମାନେ କାମ କରୁଥିବେ, କାଜୁ କଲେକ୍ଟ କରୁଛନ୍ତି। ଏଇଟା ହେଉଛି ଆମର କାଜୁ ବାଡ଼। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ପଛପଟ ଦେଖିପାରୁଥିବେ। ଦେଖନ୍ତୁ ଗାଇସ୍, ଏଇଟା ସବୁ ଆମ କାଜୁ ବାଡ଼। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ସିନେରୀ ମଧ୍ୟ ଅଛି। ସିନେରୀ ଗୁଡାକ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଠି ସବୁ ହଲ୍ କରାହେଇଛି ପାଣି ରହିବା ପାଇଁ। ଦେଖନ୍ତୁ, ସେପଟ ତଳପଟ ଆମର ବିଲ ମଧ୍ୟ ଅଛି, ବିଲ ଗୁଡାକ ଦେଖନ୍ତୁ ଗାଇସ୍। ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଏଇଟା ହଉଛି ଆମର କାଜୁ ବାଡ଼। ଦେଖନ୍ତୁ, ଆଉ ଯେଉଁମାନଙ୍କର କାଜୁ ବାଡ଼ ଅଛି ସେମାନଙ୍କୁ ମୁଁ thank you କହିବାକୁ ଚାହେଁ, କାରଣ ବହୁତ କଷ୍ଟ କରିକି କାଜୁ ଚାଷ କରାଯାଇଥାଏ। ବହୁତ କଷ୍ଟ ପଡ଼ିଲେ ହିଁ କାଜୁ କଲେକ୍ଟ କରି କିଛି ପଇସା ରୋଜଗାର ହୋଇଥାଏ, ରୋଜଗାର ହବ, ପରିବାର ଚଳିବା ବହୁତ କଷ୍ଟ। ସେଇଥିପାଇଁ କାଜୁ ଲଗାନ୍ତି। ଏପଟ ଆମର ଏପଟ ଚାଷ, କାଜୁ ଚାଷ କରନ୍ତି ବହୁତ ଲୋକମାନେ। ଦେଖନ୍ତୁ, ଆମର ଏଇଟା କାଜୁ ବାଡ଼, ଏଇଟା ସବୁ ଆମର କାଜୁ ବାଡ଼। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଦେଖନ୍ତୁ, ସବୁଆଡ଼େ ସବୁ କାଜୁ ବାଡ଼ ଅଛି ସବୁ ପଟ। ଦେଖନ୍ତୁ, କାଜୁ ଚାଷ କରିବା ବହୁତ କଷ୍ଟ ମଧ୍ୟ। ସବୁବେଳେ ଜଙ୍ଗଲ, ଏ ଟାଇପର ଜଙ୍ଗଲ ଗୁଡାକ, ଘାଉଁସ, ମନ ଇଚ୍ଛା ଗଛ ଯୋଉ ବାହାରିଛି, ଏଗୁଡାକ ସବୁ ସଫା କରିଥିଲୁ, ବଟ୍ ବାହାରିଛି ଏଟା।